ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡର ସମାଜସେବୀ ସଦସ୍ୟମାନଙ୍କ ଦ୍ୱାରା ଏକ ସେବା କାର୍ଯ୍ୟକ୍ରମ ଦେବଗଡ଼ ଜିଲ୍ଲାରେ ଥିବା ସେବାଧାମ ପରିସରରେ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ସମାଜସେବୀ ମେଘନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ତଥା ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର କର୍ମକର୍ତ୍ତାଙ୍କ ମାଧ୍ୟମରେ ସେବାଧାମ ପରିସରରେ ଥିବା ସମସ୍ତ ଅନ୍ତେବାସୀମାନଙ୍କୁ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରିବା ସହିତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଥିଲା। ଏହା ସହିତ ସେବାଧାମର ଉନ୍ନତି ନିମନ୍ତେ ବୈଦିକ ରୀତିରେ ଏକ ଗୋମାତାକୁ ପୂଜାର୍ଚ୍ଚନା କରାଯାଇ ଅନ୍ତେବାସୀଙ୍କ ଗୋଶାଳାକୁ ଗୋମାତା ପ୍ରଦାନ କରାଯାଇଥିଲା। ଉକ୍ତ ସେବା କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡର ବିଶ୍ୱରଞ୍ଜନ ବାରିକ, ଦୀପକ ନାୟକ, ରଞ୍ଜନ ସାମଲ, ଅକ୍ଷୟ ଗାୟନ, ସନ୍ତୋଷ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ହିମାଂଶୁ ନାଥ, ବୈଜୟନ୍ତୀ ବାରିକ, ସଂଘମିତ୍ରା ମହାରଣା, ମୋନାଲିସା ପ୍ରିୟଦର୍ଶିନୀ, ସୁମନ୍ତୀ ଗାୟନ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେବାଧାମ ପ୍ରତି ଏହିପରି ଏକ ସାହାଯ୍ୟ ସହଯୋଗ ରହିଥିବାରୁ ସେବାଧାମର ମୁଖ୍ୟ ହରିଶ୍ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ହେଲ୍ପିଂ ସଂଗଠନକୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।